ଗୋବିନ୍ଦାୟ ନମଃ। ଭଗବାନ କୃଷ୍ଣ ଅଛନ୍ତି ମଥୁରାପୁରରେ। ଉଗ୍ରସେନଙ୍କୁ ରାଜା କରିଦେଲେ। ଉଗ୍ରସେନ ହେଲେ ମଥୁରାର ରାଟ ବା ସମ୍ରାଟ ବା ରାଜା। ରାଜା ହେବା ପରେ ଉଗ୍ରସେନ ପ୍ରଥମେ ନିଜର ସମସ୍ତ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ଏବଂ ସୁଶାସନ କରିବେ ବୋଲି କଥା ଦେଲେ ଯେ ମୁଁ ସୁଶାସନ କରିବି। ଆଜ୍ଞା, ଭଗବାନ କୃଷ୍ଣ ଜନ୍ମ ହେଇକି ଗୋପପୁରକୁ ଗଲେ, ପାଠ କୋଉଠି ପଢ଼ିଲେ? ଏ ପର୍ଯ୍ୟନ୍ତ କୃଷ୍ଣ ଗୁରୁ କଲେଣି କି? ବଳରାମ ଗୁରୁ କଲେଣି କି? ପାଠ ପଢ଼ିଲେଣି କି? ନାଇଁ ନା। ଗୋପପୁରରେ ତ ଲୀଳା କରୁ କରୁ ଦିନ ଗଲା, ସମସ୍ତଙ୍କ ଗର୍ବ ଗଞ୍ଜନ କରୁ କରୁ ଦିନ ଗଲା। ପାଠ ପଢ଼ିଲେ କେତେବେଳେ? ମଥୁରା ଫେରିବା ପରେ ଭଗବାନ କୃଷ୍ଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ, ଏଇଟା କୃଷ୍ଣ ବୋଧେ ଜାଣିନଥିଲେ। ପାଠ ନ ପଢ଼ିଲେ କ'ଣ ହବ ଆଜ୍ଞା? ଏ ଛୁଆମାନେ, ବିଶ୍ୱଗୁରୁ ବାୟା ବାବା ପଦେ ଲେଖିଛନ୍ତି, ପାଠ ପଢୁଥବ ମନ ଲଗାଇ, ପିଲାଦିନ ଆଉ ମିଳିବ ନାହିଁ ବାୟା ଧନଟି, ଧର୍ମ ଅର୍ଥ ମୁଖ୍ୟ କାମ ସେହିଟି। ଯେତେ ପାରୁଛ ଛୁଆମାନେ ପାଠ ପଢ଼। କାହିଁକି ଜାଣିଛ? ବିଦ୍ୟା ଠାରୁ ବଡ଼ ଧନ ଦୁନିଆରେ କିଛି ନାହିଁ। ସେଇଥିପାଇଁ କବି ଲେଖିନଥିଲେ ପଦେ, ଛୋଟ ଛୁଆଙ୍କ ବହିରେ ନାହିଁ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଠ ଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ ଆଜ୍ଞା। ଶ୍ଲୋକ କଣ କହେ? ବିଦ୍ୟା ନାମ ନରସ୍ୟ ରୂପମଧିକମ ପ୍ରଚ୍ଛନ୍ନମ ଗୁପ୍ତ ଧନ, ବିଦ୍ୟା ଭୋଗକାରୀ ଯଶ ସୁଖକାରୀ ବିଦ୍ୟା ଗୁରୁଣାମ ଗୁରୁ। ଆଜ୍ଞା, ଯିଏ ପାଠ ପଢ଼ିଛି ତା ଆଖିଟା ଚାରିଆଡ଼କୁ ଖୋଲିଥିବ, ଯିଏ ପାଠ ପଢ଼ିନି ତାର ଆଖି ଥାଇକି ଯାହା ନଥାଇକି ସେଇଆ। କାହିଁ କହିଲେ? ଲେଖା ଅଛି ଶାସ୍ତ୍ରରେ ଆଉ ଗୋଟିଏ ଶ୍ଲୋକ, ଅବିଦ୍ୟା ଜୀବନଙ୍ଗ ଶୂନ୍ୟ ଦିଗ ଶୂନ୍ୟ ଚ ବାନ୍ଧବା। ଯିଏ ପାଠ ନ ପଢ଼ିଛି ତା ଜୀବନଟା ଶୂନ୍ୟ ଆଜ୍ଞା। ମନେ ରଖିଥିବେ, ବିଦ୍ୟା ଗୋଟେ ଏମିତି ଜିନିଷ, ଚୋର କେବେ ଚୋରି କରିପାରିବନି, ଭାଇ କେବେ ଭାଗ ନବନି। ଏ ହେଉଛି ବିଦ୍ୟା। ସେ ଧନଟି ଆପଣଙ୍କ ପାଖରେ ହିଁ ଥାଏ, ପ୍ରଚ୍ଛନ୍ନ ଗୁପ୍ତ ଧନ। ବିଦ୍ୟା ହେଉଛି ଗୋଟେ ଗୁପ୍ତର ଧନ। ଯେତେ ପାରୁଛନ୍ତି ପାଠ ପଢ଼ନ୍ତୁ। ଏ ଛୁଆମାନେ, ବଡ଼ ହେଲା ପରେ କ'ଣ ଆଉ ସହଜରେ ସବୁ ମନେ ରଖି ହବ? କଥାରେ କହନ୍ତିନି, ଛତୁ ଫୁଟା କାଠ ଆଉ ନିଶ ଉଠା ପାଠ। ନିଶ ଉଠିଲା ପରେ ଆଉ କ'ଣ ପାଠ ମନେ ରହେ? ତେଣୁ ଭଗବାନ କୃଷ୍ଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। କୃଷ୍ଣ ପଚାରିଲେ ବାବା ବସୁଦେବଙ୍କୁ, କହିଲେ ବାବା ମୁଁ ପାଠ ପଢ଼ିବି। ବସୁଦେବ କହିଲେ ହଁ, ପାଠ ପଢ଼ିବାକୁ ପଡ଼ିବ। ଯେ କାହା ପାଖରେ ପାଠ ପଢ଼ିବି? ମୋ ଗୁରୁ କିଏ ହବ? କିଏ ମୋତେ ପାଠ ପଢ଼େଇବେ? ଓଡ଼ିଆ ଭାଗବତ କଣ କହେ ଆଜ୍ଞା? ଶୁଣି ବୋଲନ୍ତି ହଳଧର, ଅବନ୍ତୀ ରାଜ୍ୟେ ବିପ୍ରବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଶ୍ୟପ ଗୋତ୍ର ବିଦ୍ୟମାନ, ତାହାଙ୍କ ସାନ୍ଦୀପନି ନାମ। ରାମ ଗୋବିନ୍ଦ ଯୋଗ ବଳେ ଅବନ୍ତୀ ନଗ୍ରରେ ମିଳିଲେ। ଆହା,
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଅବନ୍ତୀ ରାଜ୍ୟ ପବିତ୍ର ବ୍ରାହ୍ମଣ ପବିତ୍ର ଆତ୍ମା ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସାନ୍ଦୀପନି। ତାଙ୍କ ପାଖରେ ଭଗବାନ କୃଷ୍ଣ ପାଠ ପଢ଼ିବେ, ବଳରାମ ମଧ୍ୟ ପାଠ ପଢ଼ିବେ, ବିଦ୍ୟା ଅଧ୍ୟୟନ କରିବେ। ଯାହା କରନ୍ତୁ ଆଜ୍ଞା, ଯଦି ଗୁରୁଙ୍କ ଛାଟ ନ ବାଜିଲା କି ପାଠ ହବ? ଗୁରୁଙ୍କ ଛାଟ ଯେଉଁ ଛାତ୍ର ଦିହରେ ବାଜିଥବ, ସେ ଛାତ୍ର ଆଜ୍ଞା ନିଶ୍ଚୟ ମଣିଷ ହେଇଥବ। ସତ ଯେ ପାଠ ପଢିବେ ଯେ କି ପାଠ? ସଂସାରରେ କୋଉ ପାଠ ପଢାଯାଏ? ସବୁ ପାଠ ପଢନ୍ତି ଅଲଗା, କିନ୍ତୁ ବାସ୍ତବ ପାଠ କଣ ଜାଣିଛନ୍ତି? ପା, ପା ମାନେ ପାଦ, ଠ, ଠ ମାନେ ଠୁଳ ଶୂନ୍ୟ। ପାଦରୁ ଠୁଳ ଶୂନ୍ୟ ଯାଏଁ ଏଇ ଯୋଉ ଶରୀରଟା ରହିଲା, ଇଏ ହଉଛି ଠିକ ପାଠ ଆଜ୍ଞା। ଏଇ ପାଠଟାକୁ ଯିଏ ପଢିଦେଲା ନା, ଏ ଭବସାଗରରୁ ସିଏ ତରିଗଲା। ଗୁରୁଙ୍କ ଆଜ୍ଞା ଅନୁସାରେ ଯୋଉ ଛାତ୍ର ପାଠ ପଢିଥିବ, ସେ ଛାତ୍ର ନିଶ୍ଚିତ ଉପକୃତ ହେଇଥିବ। ପୁରାତନ କବି ଜଣେ ପଦୁଟେ କହିନଥିଲେ ଆଜ୍ଞା, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା
ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ।
ଯେବେ ପଢିବୁ ତୁ ଅପଢା ପାଠ, ଯେବେ ପଢିବୁ ତୁ ଅପଢା ପାଠ, ଗୁରୁ ଆଜ୍ଞା
ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ।
ଗୁରୁ ଆଜ୍ଞା ଚାଟ ଖଟ, ଯଦି ପଢିବୁ ଅପଢା ପାଠ ତେବେ ଯାଇ ହବୁ ଚାଟ। ଯୋଉ ପାଠ କେବେ ପଢା ଯାଇନି ଆଜ୍ଞା, ତାକୁ ହିଁ କହନ୍ତି, ଆରେ ପଢା ଯାଏନି ତ ପାଠ ପୁଣି ପଢିବେ କେମିତି? ଆମେ ପାଠ କ'ଣ କହୁଛନ୍ତି? ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୁର୍ଗଉ ଉ ରୁ ରୁ ଏ ଐ ଓ ଔ କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ତ ତ ଥ ଦ ଧ ନ, ଆମେ ଏଗୁଡ଼ା ସବୁ ଜାଣିଛନ୍ତି ନା? ଇଏ ହେଉଛି ଅକ୍ଷର ପାଠ। ଆଜିକାଲି ଛୁଆମାନେ ଇଂଲିଶରେ ପାଠ ପଢୁଛନ୍ତି, ABCDEFGHIJKLMNOPQRSTUVWXYZ, କେତେ ହିନ୍ଦୀରେ ପଢୁଛନ୍ତି, ସବୁ ପାଠ ପଢିଲେଣି, କିନ୍ତୁ ବାସ୍ତବ ପାଠ କୋଉଟା? ପାରୁ ଠ। ପା ମାନେ ପାଦ, ଠ ମାନେ ଠୁଳ ଶୂନ୍ୟ, ଆ ଭିତରେ ଯୋଉଟା ରହିଲା ଏଇଟା ହଉଛି ପାଠ। ଓଡ଼ିଆ ଭାଗବତ ସେଇଥିପାଇଁ କହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି, ଦୁଡ଼ିକ ଯାକ ଏକ ମତ ଆଜ୍ଞା, ଦ୍ୱିତୀୟ ମତ ନାହିଁ ଆ ଭିତରେ। ଏ ପିଣ୍ଡ ପାଠଟାକୁ ଯିଏ ପଢିଦେଲା ନା, ସଂସାରରେ ବଡ଼ ପାଠୁଆ ସିଏ। ହଁ, ଇଦଂ ତୀର୍ଥମିଦଂ ତୀର୍ଥ ଅଭ୍ରମନ୍ତେ ତାମସା ଜନା, ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଂ ମୁକ୍ତି ବରାନନେ। ଇଏ ତୀର୍ଥ ସେ ତୀର୍ଥ ସେ ତୀର୍ଥ ଯାଆନ୍ତି, କିନ୍ତୁ ଆଜ୍ଞା ଆତ୍ମା ତୀର୍ଥକୁ ପ୍ରବେଶ କରନ୍ତି ନାହିଁ। କଥଂ ମୁକ୍ତି ବରାନନେ। ଏ ତୀର୍ଥଠୁ ଆଉ ବଡ଼ ତୀର୍ଥ ଅଛି ଆଜ୍ଞା ଦୁନିଆରେ? ଆଉ ଗୋଟେ ଶ୍ଲୋକ, ବ୍ରହ୍ମାଣ୍ଡ ଲକ୍ଷଣଂ ସର୍ବ ଦେହ ମଧ୍ୟେ ବ୍ୟବସ୍ଥିତ, ସାକାରସ୍ୟ ବିନଶନ୍ତି ନିରାକାରେ ନମୋ ନମଃ। ବ୍ରହ୍ମାଣ୍ଡର ଯେତେ ଲକ୍ଷଣ ସବୁ ଆରି ଭିତରେ ଅଛି, ସବୁ ଆରି ଭିତରେ ଭଗବାନ ଅଛନ୍ତି ଆରି ଭିତରେ। ତୀର୍ଥ ସ୍ଥାନ ହେଉଛି ଏ ଶରୀର। ସତରେ ଆଜ୍ଞା ଆଠୁ ବଡ଼ ପାଠ ଦୁନିଆରେ କିଛି ନାହିଁ। କିନ୍ତୁ ଯାହା ପାଖରେ ହେଲେ ତ ପୁଣି ଭଗବାନ ହେଲେ କ'ଣ ହେଲା, ସିଏ ତ ସବୁ ପାଠ ଜାଣିଛନ୍ତି, କିନ୍ତୁ ଯାହା ପାଖରେ ହେଲେ ତ ପାଠ ପଢ଼ିବାକୁ ପଡ଼ିବ। କାହା ପାଖରେ ପଢ଼ିବେ ନା, ଅବନ୍ତୀ ନଗରର ଜଣେ ପବିତ୍ର ବ୍ରାହ୍ମଣ, ଯାହାଙ୍କ ନାଁ ହେଉଛି ସାନ୍ଦୀପନୀ, ତାଙ୍କରି ପାଖରେ ପାଠ ପଢ଼ିବେ ଭଗବାନ କୃଷ୍ଣ ଏବଂ ବଡ଼ ଭାଇ ରାମ। ଉଭୟ ଚାଲିଲେ ସାନ୍ଦୀପନୀ ମୁନିଙ୍କ ଆଶ୍ରମ, ପାଠ ପଢ଼ିବେ। ଚାଲିଲେ କୃଷ୍ଣ ରାମ, ପ୍ରଣାମ, ମୁଣ୍ଡିଆ ମାରିଲେ। ଆଜ୍ଞା ସାନ୍ଦୀପନୀ ଜାଣିପାରିଲେ, ଆରେ ଇଏ କିଏ ମୋ ପାଖକୁ ପାଠ ପଢ଼ିବାକୁ ଆସିଛନ୍ତି, ଇଏ କିଏ? କହିଲେ ଓହୋ ହେ ଭଗବାନ, ମୋ ଗୁରୁ ମତେ ଯୋଉ ବର ଦେଇଥିଲେ ଆଜି ଫଳପ୍ରଦ ହେଇଗଲା। ମନେ ମନେ ହାତ ଯୋଡ଼ି ସାନ୍ଦୀପନୀ ମୁନି ଗୋଟିଏ ସୁନ୍ଦର କଥାଟିଏ ଭାବିଲେ। ନବୀନ ନୀରଦ ଘନ ସୁନ୍ଦର ହେ ନବୀନ ନୀରଦ ଘନ ସୁନ୍ଦର ହେ ନବୀନ
ନୀରଦ ଘନ ସୁନ୍ଦର ହେ ନବୀନ।
କୃପା ସିନ୍ଧୁ ଇନ୍ଦୁ ଦୟା, କୃପା ସିନ୍ଧୁ ଇନ୍ଦୁ ଦୟା, କୃପା ସିନ୍ଧୁ ଇନ୍ଦୁ ଦୟା, କୃପା ସିନ୍ଧୁ
ଇନ୍ଦୁ ଦୟା
ସାଗର ହେ ନବୀନ ନୀରଦ ଘନ
ସୁନ୍ଦର ହେ ନବୀନ
ନୀରଦ
ଘନ ସୁନ୍ଦର ହେ ନବୀନ।
ସାନ୍ଦୀପନୀ ମୁନି ମନେ ମନେ ହାତ ଯୋଡ଼ି କହୁଛନ୍ତି, ହେ ନବୀନ ମୋହନ ଘନ ସୁନ୍ଦର ହେ, କେଡ଼େ ବଡ଼ ଭାଗ୍ୟ ମୋର, ତମ ଭଳିଆ ଛାତ୍ରକୁ ମୋ ଭଳିଆ ଗୁରୁ। ଏ ବାପା ମା, ଆପଣମାନେ ଶୁଣିଛନ୍ତି ସାନ୍ଦୀପନୀଙ୍କ ନାମ ନା? ବଡ଼ ବଡ଼ ଋଷିମୁନିଙ୍କ ଭଳିଆ ସାନ୍ଦୀପନୀଙ୍କର ନାମ ଅଛି ନାଇଁ ନା? କିନ୍ତୁ ଭଗବାନ କୃଷ୍ଣ ଏତେ ବଡ଼ ବଡ଼ ବିଖ୍ୟାତ ଋଷିମାନେ ଥାଉଁ ଥାଉଁ ସାନ୍ଦୀପନୀଙ୍କ ପାଖରେ କାହିଁକି ପାଠ ପଢ଼ିବେ? ଅଛି ଆଜ୍ଞା, ଭଲ କାରଣ ଅଛି, ଆଗକୁ ଆଲୋଚନା କରିବା। ଏଇଠି ସାନ୍ଦୀପନୀ ହାତ ଯୋଡ଼ିକି କହୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ। ଓଡ଼ିଶୀ ଆଜ୍ଞା, ଓଡ଼ିଶୀ। ଆଉ ପଦେ କହୁଛି ଆପଣଙ୍କ ଆଗରେ। ହଁ, ଘନ ବରନ ମୋହନ ଘନ ବରନ ମୋହନ ମୁନି ହୃଦ ଗଣ୍ଠି ଧନ, ଘନ ବରନ ମୋହନ ମୁନି ହୃଦ ଗଣ୍ଠି ଧନ, କମଳା ସମ୍ପତ୍ତି ରସ, କମଳା ସମ୍ପତ୍ତି ରସ ଶେଖର ହେ
ନବୀନ
ନୀରଦ ଘନ ସୁନ୍ଦର ହେ ନବୀନ
ନୀରଦ ଘନ ସୁନ୍ଦର ହେ
ନବୀନ ନୀରଦ ଘନ ସୁନ୍ଦର ହେ ନବୀନ। ସାନ୍ଦୀପନୀ ମୁନି ମନେ ମନେ ହାତ ଯୋଡ଼ି କହୁଛନ୍ତି, ହେ ବିଶ୍ୱବ୍ୟାପକ, ହେ ଚିନ୍ତାମଣି, ହେ ଅରକ୍ଷ ରକ୍ଷକ ମହାବାହୁ, ହେ ଭକ୍ତମାନଙ୍କର ଗଣ୍ଠି ଧନ, ଅହୋ ଭାଗ୍ୟ ମୋର, ମୋ ଆଶ୍ରମକୁ ତମେ ପବିତ୍ର କରିଦେଲ, ମୋ ଆଶ୍ରମର ପରିବେଶକୁ ତମେ ବୈକୁଣ୍ଠ ଭୁବନରେ ରୂପାନ୍ତରିତ କରିଦେଲ। ଗୋପୀମାନଙ୍କର ଗଣ୍ଠି ଧନ ତମେ ଥିଲ। ମୁଁ ଜାଣିଛି ଧର୍ମ ହେତୁ ଅବତରେଉଁ ଗୋସେଇ, ଧର୍ମ ରକ୍ଷା କରିବା ପାଇଁ ଅବତାର ନେଇଛ ତମେ। ମୋ ଗୁରୁଙ୍କର ଆଶୀର୍ବାଦ ମୋ ପ୍ରତି ଫଳପ୍ରଦ ହେଇଗଲା। କହିବି ଆଜ୍ଞା, ଗୁରୁ କ'ଣ ଆଶୀର୍ବାଦ ଦେଇଥିଲେ ସାନ୍ଦୀପନୀଙ୍କୁ? ମନେ ମନେ ହାତ ଯୋଡ଼ି କହୁଛନ୍ତି ଆଜ୍ଞା, ଛାତ୍ର ହେବାକୁ ଆସିଛନ୍ ନା, ସିଧାସଳଖ ହାତ ଯୋଡ଼ି ପାରୁନାହାନ୍ତି। ଗୁରୁ ଯଦି ହାତ ଯୋଡ଼ିଦେବ ଛାତ୍ରର ଅମଙ୍ଗଳ ହବ। ଭଗବାନ ହେଲେ ମଧ୍ୟ ଛାତ୍ର ହେବେ, ଇଏ ଭଗବାନଙ୍କର ଭକ୍ତ ହେଲେ ମଧ୍ୟ ଗୁରୁ ହେବେ। ତେଣୁ ସିଧାସଳଖ ହାତ ନ ଯୋଡ଼ି ମନେ ମନେ ହାତ ଯୋଡ଼ିକି କହୁଛନ୍ତି। କ'ଣ କହୁଛନ୍ତି ଆଜ୍ଞା? ଆଉ ପଦୁଟା ଆଣିବା। ପୀତ ପଟ ହାଟ ନାଟ ବାଙ୍କ ଚୂଳ ବାଞ୍ଛା ବଟ, ପୀତ ପଟ ହାଟ ନାଟ ବାଙ୍କ ଚୂଳ ବାଞ୍ଛା ବଟ, କୌସ୍ତୁଭ ମଣି ସାଗର ହେ ନବୀନ ନୀରଦ ଘନ ସୁନ୍ଦର ହେ ନବୀନ ନୀରଦ ଘନ ସୁନ୍ଦର ହେ ନବୀନ। ହାତ ଯୋଡ଼ି ସାନ୍ଦୀପନୀ କହୁଛନ୍ତି ଭଗବାନ କୃଷ୍ଣଙ୍କୁ ମନେ ମନେ, ମୋ ଭାଗ୍ୟ ଯେ ତମ ଭଳି ଠାକୁର ଆଜି ମୋ ପାଖରେ ପାଠ ପଢ଼ିବାକୁ ଆସିଲା। କାହିଁକି ଆଜ୍ଞା, ଏତେ ବଡ଼ ବଡ଼ ଋଷି ମୁନିମାନେ ଥାଉଁ ଥାଉଁ ସାନ୍ଦୀପନୀ ଋଷିଙ୍କ ପାଖରେ ଭଗବାନ କୃଷ୍ଣ କାହିଁକି ପାଠ ପଢ଼ିଲେ? କାରଣ ସାନ୍ଦୀପନୀ ଯେତେବେଳେ କୁନି ଛୁଆ ହେଇଥିଲେ, ଗୁରୁଙ୍କ ଆଶ୍ରମରେ ପାଠ ପଢ଼ୁଥିଲେ। ସାନ୍ଦୀପନୀଙ୍କର ଏତେ ଭଲ ପାଠ ହୁଏନି ଆଜ୍ଞା। ତାଙ୍କ ଗୁରୁ ସମସ୍ତଙ୍କୁ ଯାହା ପଢ଼ାନ୍ତି, ସାନ୍ଦୀପନୀକୁ ସେଇଆ ପଢ଼ାନ୍ତି। କିନ୍ତୁ ସାନ୍ଦୀପନୀଙ୍କର ଗୋଟିଏ ଭଲ ଗୁଣ ଥିଲା। କ'ଣ ନା, ସାନ୍ଦୀପନୀ ପାଠ ପଛକେ ଭଲ ହୁଏନି, କିନ୍ତୁ ଗୁରୁଙ୍କର ସେବା ମନ ଦେଇକି କରନ୍ତି ଏବଂ ଗୁରୁଙ୍କର ଆଜ୍ଞା ବା ବାକ୍ୟ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ସେଦିନ କିନ୍ତୁ ସାଙ୍ଗ ପିଲାମାନେ ସହିପାରନ୍ତିନି। କାହିଁକି ନା, ଆରେ ଆମେ ତ ଭଲ ପାଠ ପଢ଼ୁଛୁ, ଏଇଟାର ତ ପାଠ ଭଲ ହଉନି, କିନ୍ତୁ ଇଏ ଗୁରୁ ଆକୁ ବେଶୀ ଭଲ ପାଉଛନ୍ତି। ଶିଷ୍ୟମାନେ ସହିପାରନ୍ତିନି, ଯାହା ହଉନା କାହିଁକି। ସେଦିନ ଗୁରୁ ହଠାତ୍ ଆସିକି ସାନ୍ଦୀପନୀ ପାଖରେ ପହଞ୍ଚିଲେ। କହିଲେ, ସାନ୍ଦୀପନୀ, କୁନି ଛୁଆ ସାନ୍ଦୀପନୀ। ଆଜ୍ଞା ଗୁରୁଦେବ। ଏଇ ଯେଉଁ ମୋ ଆଶ୍ରମ ଘରଟା ନାହିଁ ନା? ହଁ ଆଜ୍ଞା। ଏ ଘରେ ନିଆଁ ଲଗେଇଦେଲ। ସାନ୍ଦୀପନୀ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅପେକ୍ଷା କଲେ ନାହିଁ, ସାଙ୍ଗେ ସାଙ୍ଗେ ନିଆଁ ଆଣିଲେ, ଆଶ୍ରମ ଲଗେଇଦେଲେ। ଶିଷ୍ୟମାନେ ଦୂରରେ ଥିଲେ, ଦୌଡ଼ିକି ଆସିଲେ। ଗୁରୁ ହେତେବେଳୁ କହିଦେଇ ପଳେଇଲେଣି। ଶିଷ୍ୟମାନେ ଦୌଡ଼ିକି ଆସିଲେ, ଆରେ ଆରେ, ନିଆଁ କୋଉଠି ଲାଗିଲା ନିଆଁ? ଦେଖିଲେ, ଆସି ଦେଖିଲେ ସାନ୍ଦୀପନୀ ନିଆଁ ଲଗେଇଛି। ଏ ଶିଷ୍ୟମାନେ ତାକୁ ଧରିଲେ, ବହୁତ ବାଡ଼େଇଲେ। କହିଲେ, ଆଶ୍ରମରେ ନିଆଁ ଲଗେଇଦେଲୁ। ଆଗରୁ ତ ଭଲ ପାଆନ୍ତିନି, ବହୁତ ବାଡ଼େଇଲେ। ମାଡ଼ ସିନା ଖାଇଲେ ସାନ୍ଦୀପନୀ, କିନ୍ତୁ ପାଟିରୁ ବାହାରିଲା ନାହିଁ, ଏଇଟା ଗୁରୁଙ୍କର ଆଜ୍ଞା ଥିଲା ବୋଲି। ମାଡ଼ ଖାଇଲେ, ଚୁପଚାପ ରହିଲେ। କିଛି ଦିନ ବିତିଗଲା, ଛାତ୍ରମାନେ ପୁଣି ବାହାରକୁ ଯାଇଛନ୍ତି। ଆଉ ଗୋଟିଏ ଅସମ୍ଭବ ଘଟଣା ଘଟିଗଲା ଆଜ୍ଞା। ଦିନେ ଛାତ୍ରମାନେ ବାହାରକୁ ଯାଇଛନ୍ତି, ସାନ୍ଦୀପନୀ ଆଶ୍ରମରେ ଅଛନ୍ତି। ଗୁରୁ ଆସି ପହଞ୍ଚିଲେ। ଗୁରୁଙ୍କର କୁନି ଛୁଆଟି ଖେଳୁଥାଏ। ଗୁରୁ ଡାକିଲେ, ସାନ୍ଦୀପନୀ। ଆଜ୍ଞା ଗୁରୁଦେବ। ଏଇ ଯୋଉ କୁନି ଛୁଆଟା ଖେଳୁନି, ମୋ ପୁଅ ନା? ହଁ। ଏ ପୁଅଟାକୁ ନେଇ ସେ କୂଅରେ ପକେଇଦେଲ। ଗୋଟିଏ ମୁହୂର୍ତ୍ତ ମଧ୍ୟ ଭାବିଲେନି, ଗୋଟେ ମୁହୂର୍ତ୍ତ ଅପେକ୍ଷା କଲେନି, ଛୁଆଟାକୁ ନେଇ କୂଅରେ ପକେଇଦେଲେ। ଏ କୂଅରେ ପାଣି ନଥିଲା, ଶୁଖିଲା କୂଅ, ପକେଇଦେଲେ। ଛାତ୍ରମାନେ ଦୌଡ଼ିଗଲେ, ଆରେ ଆରେ, କ'ଣ କଲା, କୂଅରେ ପକେଇଦେଲା କୂଅରେ। ବହୁତ ବାଡ଼େଇଲେ, ଛୁଆକୁ ଉଦ୍ଧାର କଲେ। ବାଡ଼େଇଲେ ସିନା, କିନ୍ତୁ ପାଟିରୁ ବାହାରିଲାନି, ଏଇଟା ଗୁରୁଙ୍କର ଆଦେଶ ଥିଲା ବୋଲି। କିଛି ଦିନ ବିତିଗଲା, ଗୁରୁ ହେଲେ ଶଯ୍ୟାଶାୟୀ। ମୃତ୍ୟୁ ସମୟ ଆସିଗଲା ଗୁରୁଙ୍କର। ସବୁ ଛାତ୍ରମାନେ ବେଢ଼ିକି ଠିଆ ହେଇଛନ୍ତି ଆଉ ପାଦ ତଳେ ଠିଆ ହେଇ କଇଁ କଇଁ କାନ୍ଦୁଛନ୍ତି ସାନ୍ଦୀପନୀ। ଗୁରୁ ସମସ୍ତଙ୍କୁ ଅନେଇଲେ, ପଚାରିଲେ ସବୁ ଛାତ୍ରମାନଙ୍କୁ, କାହାର କୋଉଟା ଦରକାର? ଜଣେ ଛାତ୍ର କହିଲା, ଆପଣଙ୍କ ରୁଦ୍ରାକ୍ଷ ମାଳ ମୋତେ ଦିଅନ୍ତୁ। ନେଇଯା। ଜଣେ ଛାତ୍ର କହିଲା, ଆପଣଙ୍କ ଆଶାବାଡ଼ି ମୋତେ ଦିଅନ୍ତୁ। ନେଇଯା। ଜଣେ ଛାତ୍ର କହିଲା, ଆପଣଙ୍କ କଠଉ ମୋତେ ଦିଅନ୍ତୁ। ନେଇଯା। ଜଣେ ଛାତ୍ର କହିଲା, ଆପଣଙ୍କର ବିଭୂତି ମୋତେ ଦିଅନ୍ତୁ। ନେଇଯା। ସମସ୍ତେ ସବୁ ମାଗିକି ନେଇଗଲେ, ଏକା ଅଛନ୍ତି ସାନ୍ଦୀପନୀ। ଗୁରୁ ସାନ୍ଦୀପନୀଙ୍କ ମୁହଁକୁ ଅନେଇଲେ। ମରିବା ପୂର୍ବରୁ ପଚାରିଲେ, ସାନ୍ଦୀପନୀ, ତମେ କିଛି ନବନି? ତମେ କିଛି ମାଗିବନି? ମାଗ ନା, ମୋ ଜିନିଷରୁ ତମର କ'ଣ ଦରକାର? ମୁଁ ତ ଚାଲିଯିବି ସେପୁରକୁ ନା, ମାଗ। ସାନ୍ଦୀପନୀ ହାତ ଯୋଡ଼ିଲେ, କହିଲେ, ମୋର କ'ଣ ଦରକାର ଆଜ୍ଞା? ଆପଣ ତ ମୋତେ ଆଶୀର୍ବାଦ ଦେଇଛନ୍ତି, ସବୁଠୁ ବଡ଼ ଧନ ଦେଇଛନ୍ତି, କ'ଣ ଦରକାର ମୋର? ମୋର ତ ପାଠ ହୁଏନି, ମୁଁ ମୂର୍ଖଟା, ମୋତେ କ'ଣ ଦେବେ? ମୁଁ କ'ଣ ମାଗିବି ଆପଣଙ୍କୁ? ଗୁରୁ ଅନେଇଲେ, କହିଲେ, ସାନ୍ଦୀପନୀ, ବହୁତ ମାଡ଼ ଖାଇଲ ନା ମୋ ପାଇଁ?
ମୁଁ କହିଲି ଘରେ ନିଆଁ ଲଗେଇ ଦେବାକୁ, ନିଆଁ ଲଗେଇଦେଲ, କିନ୍ତୁ ପାଟିରୁ ବାହାରିଲାନି ଗୁରୁ କହିଥିଲେ ବୋଲି। ମୁଁ କହିଲି ପୁଅଟାକୁ ନେଇକି କୂଅରେ ପକେଇ ଦିଅ, ପକେଇଦେଲ, ମାଡ଼ ଗୁଡ଼ାଏ ଖାଇଲ, କିନ୍ତୁ ପାଟିରୁ ବାହାରିଲାନି ଗୁରୁ କହିଥିଲେ ବୋଲି। ସାନ୍ଦୀପନୀ କହିଲା, କେମିତି କହିଥାନ୍ତି? ଆପଣଙ୍କର ତ ଆଦେଶ ନଥିଲା ଆପଣଙ୍କ ନାଁ କହିବାକୁ, କହିଥାନ୍ତି କେମିତି? ଗୁରୁ ଡାକିଲେ, କହିଲେ, ସାନ୍ଦୀପନୀ, ତମେ କିଛି ନ ମାଗ, କିନ୍ତୁ ମୁଁ ତମକୁ ଗୋଟେ ବର ଦଉଛି। କଣ? ତମେ ସିନା ମୋ ଶିଷ୍ୟ ହେଇଛ, ଆଉ ମୁଁ ତମକୁ ଆଜି ଆଶୀର୍ବାଦ କରି ବର ଦଉଛି। ସାନ୍ଦୀପନୀ, ଯଦି ଗୁରୁ ବାକ୍ୟ ସତ୍ୟ ହେଇଥାଏ, ମୁଁ ତମକୁ ପାଠ ପଢେଇଲି, କିନ୍ତୁ ତମ ପାଖକୁ ପାଠ ପଢିବା ପାଇଁ ବିଶ୍ୱ ନିୟନ୍ତା ଭଗବାନ ଆସିବେ। ଗୁରୁ ବାକ୍ୟ ସତ୍ୟ ହେଇଗଲା ଆଜ୍ଞା। ଆଜି ସାନ୍ଦୀପନୀ ସେଇଆ ଭାବୁଛନ୍ତି, ହେ କୃଷ୍ଣ, ମୋ ଗୁରୁଙ୍କ ଆଶୀର୍ବାଦରୁ ଆଜି ତମେ ସ୍ୱୟଂ ଭଗବାନ ମୋ ଛାତ୍ର ହବା ପାଇଁ ଯାଉଛ। କେଡ଼େ ଭାଗ୍ୟ, କେଡ଼େ ଭାଗ୍ୟ। ବାପା ମା ମାନେ, ଇଏ ତ ସାନ୍ଦୀପନୀଙ୍କ କଥା ଥିଲା। ଗୁରୁଙ୍କ ଆଶ୍ରମରେ କୃଷ୍ଣ ରାମ। ଆପରେ କ'ଣ ହେଲା? ଆଉ ସମୟ ସାଥ ଦଉନି, ଆଜି ପାଇଁ ବିଦାୟ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରେ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।